ଏତେ ଜାଣିଥିବ, ମାନେ ଏପଟରେ ବାଡ଼େଇ ହେଲା, ସେପଟରୁ ଏପଟକୁ ପଳେଇଲା ଗାଡ଼ି। ସେପଟରେ ଯାଉଥିଲା ଗାଡ଼ିଟା, ସେପଟରୁ ବାଡ଼େଇ ହେଇକି ଏପଟକୁ ଆଇଲା ଗାଡ଼ି, ଜାଣିଛ ଟି?
ଆରେ କଣ ହେଇଜାନୁ ଗୋପାଳପୁର ଓଭର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ତ ନ୍ୟୁ ବ୍ଲଗଟା ତ ସକାଳୁ ସକାଳୁ ଆରମ୍ଭ ହେଉଛି। କେଉଁଠି ନା ରାଜ ଭାଇଙ୍କ ଘରୁ। ପଶା ସାର୍, ତୁମେ ଯାଅ ଘରକୁ, ଚାଲ ଯିବା, ତୁମକୁ ନେଇ ଛାଡ଼ିଦେବୁ। ପ୍ରେମ ଭାଇ, ମଶା।
ପ୍ରବଳ ମଶା।
ଯିବା ଆମେ, ପଳେଇବା। ଆଉ ଆମର କ'ଣ, ସକାଳୁ ସକାଳୁ ଆମେ ମାଟି ଯିବା, ଆଉ ଭୋର ଭୋରୁ ମାଟି ଯିବା। ଆଉ ତୁମର କ'ଣ?
ଭୋରୁ ଯାଇ ପହଞ୍ଚିବ ନାଇଁ?
ଭୋର, ଏଇଟା ଭୋର ନୁହଁ କ'ଣ କି?
ହଁ, ସେ କହିଲି ଭୋରୁ ଭୋରୁ ପହଞ୍ଚିବ, ଆଉ ଘଣ୍ଟାଟେ ତ ଲାଗିବ କେତେ ସମୟ।
3:30 ବାଜିଲାଣି ଆଉ।
3:30 ପ୍ଲସ୍ ହବ।
ହଁ, କ'ଣ ହେଇଥିବ? କେତେଟା କି?
ମଶା ଗୁଡ଼ା ଏମିତି।
ଓହୋ, 3:42 ହେଲାଣି ବା।
ଏଇଟା କଣ ଝୁଲୁଛି?
3:42। ହଉ ଚାଲ, ସେଇଟା ମୋର ଯୋଉ ଇଏଟା ଡାଙ୍ଗ ଏ ଇଏଟା ନାଙ୍ଗୁଡ଼ଟା, ନାଙ୍ଗୁଡ଼।
ଡାଙ୍ଗଟା।
ଚାଲ ଚାଲ ଯିବା ଚାଲ। ଆପଣମାନେ ଜାଣିଥିବେ ଏଇ ଯୋଉ ଓଭରବ୍ରିଜ ରୋଡ଼, ତ ଆଗରେ ଭୟାନକ ଆକ୍ସିଡେଣ୍ଟ ଗୋଟେ ହେଇଛି। ଯୋଉ ଆକ୍ସିଡେଣ୍ଟରେ, ଗୋଟେ ମିନିଟ୍ ଖାଲି ଏଇଟା ଚାବିଟା ରଖିଦିଏ, ମୋ ହାତ ବ୍ୟସ୍ତ ବି କଣ। ଏଇଟା ଘୋଡ଼ା ଗାଡ଼ି କ'ଣ ଟଣା ହେଇକି ଯାଉଛି, ଘୋଡ଼ା ଗାଡ଼ି ଟଣା ହେଇକି ଯାଉଛି। ତ ସେ ଆଗରେ ଯୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି, ଏକାଥରେ ପାଞ୍ଚଟା ଗାଡ଼ି ବାଡ଼େଇ ହେଇଛି। ଟ୍ରକ୍, ଆନ୍ଧ୍ରା ଟ୍ରକ୍କୁ ଆମ ଓଡ଼ିଆ ଟ୍ରକ୍ ଦେଇ ଧରି କୁଟି ଯୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି, ଆପଣ ଦେଖିଲେ ଦିମାଗ ଖରାପ ହେଇଯିବ। ତ ସୂର୍ଯ୍ୟ ଆମର ପଳେଇଥିଲେ ଆଗୁଆ, ଗାଡ଼ି ଥାନା ବାଲା ଦେଖାଉଛି ଇଏ ଛୁ ଆଗରେ ଥାନା ବାଲା ରହିଲେ, କହିଲେ ନାଇଁ ନାଇଁ ନାଇଁ, ସାଡ଼କୁ ଯିବାକୁ ବାଟ ନାହିଁ। ମୁଁ ତଳ ପଟେ ଆଇଲି, ବାବୁ ଆମର କ'ଣ କଲେ, ଉପରେ ପଟେ ଚାଲିଛନ୍ତି। ଆଉ ସେଠୁ ଫେର ବାବୁ ବୁଲେଇକି ଆଇଲା, ମୁଁ ଆଗରେ ଠିଆ ହେଲି। ଯାଇ ଠିଆ ହେଲା ବେଳେ ପଚାରିଲି, ବୁଝାବୁଝି କଲା ବେଳକୁ ଏମିତି ହେଇଛି, ମାନେ ବିରାଟ ବଡ଼ ଆକ୍ସିଡେଣ୍ଟ ହେଇଛି। ମାନେ ଏପଟ ରୋଡ଼ ପ୍ଲସ୍ ସେପଟ ରୋଡ଼ ଦୁଇଟା ଯାକ ବ୍ଲକ୍ ହେଇଛି। ମାନେ କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି ଜାଣିଥିବ, ମାନେ ଏପଟରେ ବାଡ଼େଇ ହେଲା, ସେପଟରୁ ଏପଟକୁ ପଳେଇଲା ଗାଡ଼ି। ସେପଟରେ ଯାଉଥିଲା ଗାଡ଼ିଟା, ସେପଟରୁ ବାଡ଼େଇ ହେଇକି ଏପଟକୁ ଆଇଲା ଗାଡ଼ି, ଜାଣିଛ ଟି?
ଆରେ କଣ ହେଇଜାନୁ ଗୋପାଳପୁର ଓଭର ବ୍ରିଜ ପାଖାପାଖି ମାନେ ଭୟାନକ ଗୋଟେ ଆକ୍ସିଡେଣ୍ଟ ହେଇଛି। ମାନେ ପାଞ୍ଚଟା ଟ୍ରକ୍ ବାଡ଼ା ହେଇଛି, ମାନେ ତା ଦେହରୁ ଜଣେ ସ୍ପଟ ହେଇଛି ନା ଜଣେ ସ୍ପଟ ହେଇଛି?
ଜଣେ spot।
Confirm ନୁହେଁ।
ମାନେ ସେ କହିଲା ଜଣେ କହିଲେ ଆଉ କିଏ ମରିଛି କି କଣ ହେଇଛି, ଥାନା ବାଲା ଆଇଲେ ଦେଖିବେ।
ମତେ ସେ ପୋଲିସ ବାଲା, ସେ କାର ବାଲା ମୋ ଆଗରେ ଗୋଟେ ଆସୁଥିଲା, ମୁଁ ଭାବିଲି ବୋଧେ ସେ କାର କୁ ଅଟକଉଛି, କିନ୍ତୁ ସେ ମତେ ବି ଅଟକଉଥିଲା। ମୁଁ କଣ କଲି, ସାଇଡ କାରକୁ ସାଇଡ ମାରି ଆଗକୁ ପଳେଇଲି। ମୁଁ କହିଲି କାଳେ ଚେକିଂ ଫେକିଂ କଣ ହଉଛି, ମୁଁ କହିଲି ଭିଡ଼ିକି ପଳେଇବି ଆଉ।
ମୁଁ ପରେ ଭଦ୍ରାମି ଦୃଷ୍ଟିରୁ ମୁଁ ଗାଡ଼ିଟା ଅଟକାଇକି ମୁଁ କହିଲି, ସାର୍ କ'ଣ ହେଇଛି ସେପଟେ, କ'ଣ ହେଇଛି ବାଟ? ନା ସେପଟେ ଆକ୍ସିଡେଣ୍ଟ ହେଇଯିବ, ତଳେ ଯାଅ।
ତାପରେ ମୁଁ ପଳେଇଲି, ମୁଁ ଆଗକୁ ଯେମିତି ଭିଡ଼ିକି ପଳେଇଛି, ଆଗରେ ମତେ ପୋଲିସ ସେଠି ବ୍ଲକ୍ କରିଦେଲେ, କହିଲେ ନାଇଁ ଏପଟେ ଯାଇ ହବନି। ଦେଖିଲାକୁ ଗାଡ଼ି ପୁରା ମାନେ ଛିନଛତର ହେଇକି ସବୁ।
ତିନି ମାନେ ସେ କ'ଣ ହେଇ ଜାଣିଛ ଟି? ଦେଖ, ଧର ସେପଟେ ରୋଡରେ ଗାଡ଼ିଟା ଯାଉଛି, ସେ ଗାଡ଼ି ସେପଟେ ବାଡ଼େଇକି ସେ ଏପଟକୁ ଆଇଛି।
ସେପଟେ ବାଡ଼େଇକି ଯୋଉ ଡିଭାଇଡର କ୍ରସ୍ କରି।
ଡିଭାଇଡର କ୍ରସ୍ କ'ଣ, ହଁ, ସେ ସେପଟରୁ ଏପଟକୁ ପଳେଇ ଆଇଛି।
କ୍ରସ୍ କରିକି।
ହଁ, କ୍ରସ୍ କରି ଏପଟକୁ ଆସିକି ଏପଟେ ଯୋଉ ଗାଡ଼ି ଆଇଛି ତାକୁ ବି ବାଡ଼େଇଛି।
ତାକୁ ବାଡ଼େଇ।
ସିଏ ସବୁ ପଛକୁ ପଛ ପଛକୁ ପଛ ବାଡ଼େଇ ଉଠି ହେଇ ତିନି ଛତର। ଆଉ କ'ଣ, ଲୋକ ପୁରା ଗୁଣ୍ଡ, ଗାଡ଼ି ପୁରା ଗୁଣ୍ଡ। ଆଉ ନିଦ ପ୍ରବଳ ଜୋର ଲାଗିଲାଣି, ମାନେ ଜବରଦସ୍ତ ନିଦ ଲାଗିଲାଣି।
ନିଦ ପ୍ରବଳ ଜୋର ଲାଗିଲା।
ତ ଆମେ ଆସି ଏବେ କୋଉଠି ପହଞ୍ଚି ଯାଇଛୁ ନା ଆମ କଟକରେ।
ଆମ ସେଇ ଜାଗା।
ଓମ୍ପି ପାଖରେ, ଆମ ଯୋଉ ଜାଗାରେ ରହୁ। ତ ଏଇ ଜାଗାରୁ ସାଲେପୁର ପୁରା ଓଭରବ୍ରିଜ ଉପରେ ଥିବ। ଏଠି ଆଉ ଆଗରେ କିଛି ହେଇନି ତ ବ୍ଲକ, ନହେଲେ ଫେର ଥାନା ବାଲା ଅଟକେଇବ, ଫେର ତଳ ହଟିଯିବ ଉପରକୁ। ତ ନାଇଁ, ସେମିତି କିଛି ନାହିଁ। ତ ଯେହେତୁ ସେଠି ଆକ୍ସିଡେଣ୍ଟଟା ହେଇଥିଲା, ଯାଇଥିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିଥାନ୍ତି। କାହିଁକି ସାଡ଼କୁ ଯିବ, ବେଶୀ ଅଳିଆରେ ପଶିବ, ରାତି ଭୋର ହେଲାଣି, ଯାଇ ଘରେ କେମିତି ଶୋଇବ, ରେଷ୍ଟ ନେବ। ସକାଳଠୁ ଖଟି ଖଟି ଜୀବନ କ'ଣ ହେଇଗଲାଣି। ତ ସୂର୍ଯ୍ୟ କି ଜବର ଜବର ନିଦ ମାରୁଛି, ବାଗେଇକି ଯାଇ ପହଞ୍ଚିବ।
ଚାରି ଜାଗା ରହି ରହି ଆସିଛୁ ଆମେ।
ଚାରି ଜାଗା ରହି ରହି ମାନେ ସିଏ ଆସୁଥିଲେ ମଝିରେ ମତେ କହୁଛନ୍ତି ରହିଗଲେ। ତୁମେ ମତେ କ'ଣ କହିଲ? କହିଲେ ଏ ଗାଡ଼ିଟା କେମିତି ଚଲେଇଲି, ମୋର କାଇଁ ମନେ ପଡୁନି।
ମୁଁ ମାନେ 5-6 କିଲୋମିଟର ଖଣ୍ଡେ କେମିତି ଗାଡ଼ି ମୁଁ କେମିତି ଚଲେଇଛି, ଗାଡ଼ି କ୍ରସ୍ କରିକି ଆଇଛି, ମୁଁ ବି ଜାଣିନି।
ତୁମେ ବି ଜାଣିନ?
Overtake କରିକି ଆଇଛି ମୁଁ ବି।
ସେଇ କଥା ବା, ନିଦ ଲାଗିଯାଇଛି ନା, କାହିଁକି ନା
ଟୋଟାଲ ମୁଁ ଜାଣିପାରୁନି। ଖାଲି ମାନେ କଣ କହିଲୁ, ମତେ ଲାଗୁଛି ଗାଡ଼ି ଗୋଟେ ଆଗରେ ଯାଉଛି କି, ମାନେ ଯେମିତି ହାତ ଯାଉଛି।
ହଁ, ସେଇଆ।
ଝାପ୍ସା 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 ପୁରା, ମାନେ ମୁଁ ଡରିଗଲି, ନର୍ଭସ ହେଇକି।
ଯୋଉ ପବନଟା ବାଜୁନି କି, ନିଦ ଲାଗିଯାଉଛି। ହଉ ତୁମେ ଯାଅ, ମୁଁ ଯାଉଛି ଡାଇରେକ୍ଟ ଘରକୁ।
ଆଣ୍ଟିଆରେ ତଳକୁ ପଳେଇଛି।
ହଁ, ତୁମେ ଆଣ୍ଟିଆ ତଳକୁ ପଳେଇ ଯାଇଛି। ଇଏ ହେଲମେଟ୍ ପିନ୍ଧିଲା ବେଳେ ଚୁଟି ନଷ୍ଟ ହେଇଯାଉଛି। ଆଉ ଯାହା ହଉଛି ହଉ, ତ ଚାଲ ଯିବା, ତୁମେ ରେଡି ହେଇଯାଅ, ମୁଁ ଯାଉଛି।
ପହଞ୍ଚି ଫୋନ କରିବ।
ହଁ, ମୁଁ ଯାଇ ପହଞ୍ଚି ଫୋନ୍ କରିବି। ତ ମୁଁ ଏବେ ଯାଉଛି ଡାଇରେକ୍ଟ କୋଉଠିକି ନା ଜଗତସିଂହପୁର। ତ ବାଟରେ ଦେଖେଇବି ଆପଣମାନଙ୍କୁ, ତ ଭଲ ଭଲ ସିନ୍ ଦେଖେଇବି ଆପଣମାନେ ନିଶ୍ଚିନ୍ତ।
ଭଲ ଭଲ ସିନ୍ ଦେଖିବା ଦରକାର ନାହିଁ, ଘରେ ଯାଇ ଡାଇରେକ୍ଟ ପହଞ୍ଚ।
ହଁ, ମୁଁ ଘରେ ତ ଡାଇରେକ୍ଟ ପହଞ୍ଚିବ। କୋଉଠି ଯଦି କହିଦିଏ, କିନ୍ତୁ ସେ ଜାଗାରେ ମୋତେ ଦମ ପାଏନି ଭିଡ଼ିଓ କରିବାକୁ।
ନାଇଁ ନାଇଁ, କୋଉଠି କରିବା ଦରକାର ନାହିଁ।
କାହିଁକିନା ଏକୁଟିଆ ଯାଉଛି ନା।
କିଛି କୋଉଠି କରିବା ଦରକାର ନାହିଁ, ଡାଇରେକ୍ଟ ଘରେ।
ସେଇ କଥା ବା, ଏକୁଟିଆ ଯାଉଛି। ହଉ ରହିଲି।
ଜୟ ଜଗନ୍ନାଥ, ଚାଲ।
ଜୟ ଜଗନ୍ନାଥ। ଜଗନ୍ନାଥ। ଆଜିର ଭିଡ଼ିଓଟା କହିଦେଉଛି ଆପଣମାନଙ୍କୁ। କ୍ୟାମ୍ପରୁ ଆସିଲା ପରେ ଦେହଟା ଟିକେ ଭଲ ନଥିଲା, ଭିଡ଼ିଓଟା ହେଇନପାରିନଥିଲା। ଆପଣମାନେ ଜାଣିଥିବେ କେତେ ବାଧା ହୁଏ, କ'ଣ ହୁଏ। ତାପରେ ତା ସହକାରେ ଆକ୍ସିଡେଣ୍ଟ ଯେଉଁ ହେଇଥିଲା ସେଠି, ମାନେ ସ୍ପଟ୍ ଡେଥ୍ ଦେଖିକି ପୁରା ମୁଣ୍ଡ ଦିମାଗ ଖରାପ ହେଇଗଲା। ତାପରେ ଦେହଟା ମୋର ବେଶୀ ଖରାପ ହେଇଗଲା। ଆଉ ତା ସହ ମୋ ଗାଡ଼ି ଫାଡ଼ି ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବୁ ଡିଟେଲ୍ସ ଭିଡ଼ିଓ ଏ ଭିଡ଼ିଓ ଚଲେଇ ଦେଉଛି, ଆପଣମାନେ ଦେଖିଦେବେ, ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ମୋ ଭିତରେ ପ୍ରୋବ୍ଲେମ୍ ଚାଲିଛି। ଗାଡ଼ି କାମ ହୋଇଥିଲା, କାମ କଲି, ତା ସହ ଆଉ ଗାଡ଼ିରେ କାମ ଅଛି, ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ମୋ ଗାଡ଼ି ଟୋଟାଲି ହେଇଯାଇଛି ଖରାପ। ଯେଉଁ କଥା କହୁଥିଲି, ଯେଉଁ ଟାୟାରଟା ଖରାପ ହେଇଥିଲା, ତ ସେଇ ଟାୟାର ନେବାକୁ ମୁଁ ଆସିଛି କେଉଁଠିକି ନା ଦୋକାନକୁ। ତ ଆମ ଟାୟାର ସେଠି ପୁରା ଗାଡ଼ିରେ ଟଙ୍ଗା ହେଇଛି। ସେ ଟାୟାରଟା ପଡ଼ିବ କେଉଁଠି ନା ପଛ ଚକାରେ ପଡ଼ିବ। ଆଉ ଟାୟାର ଯେହେତୁ ଖରାପ ହେଇଛି, ଦୂର ବାଟକୁ କୁଆଡ଼େ ଯିବାକୁ ବି ମୋତେ ଡର ଲାଗୁଛି, କାହିଁକିନା କେଉଁଠି ବାଟରେ ଅସୁବିଧା ସୁବିଧା ହେଇଯିବ ରାତି ବିକାଳି ଭଲ ମନ୍ଦ, ଜାଣିଥିବେ କେଉଁ ଭଳିଆ ଅସୁବିଧା। ତ ଚାଲନ୍ତୁ ଯିବା, ଟାୟାରଟାକୁ ଶୀଘ୍ର ଶୀଘ୍ର ପକେଇବା ଗାଡ଼ିରେ। ଟାୟାର ପଳେଇ ଆସିଲା ଗ୍ୟାରେଜକୁ, ଫିଟିଂ ଚାଲିବ। ଖୋଲା ହେଇଗଲା ଟାୟାର, ଆମର ପଡ଼ୁଛି ଟାୟାର ଗାଡ଼ିରେ। ଦେଖିଥିବେ କେଉଁ ଭଳିଆ ଖୋଲା ହେଉଛି। ଦୀର୍ଘ ଦେଢ଼ ବର୍ଷ ପରେ ଟାୟାର ଖୋଲା ହେଉଛି ନା, ନୂଆ ପଡ଼ିବ ବୋଲି ସେଥିପାଇଁ ଟାଇଟ୍ ଟୁଟା ଅଛି ଆଉ ଜାମ୍ ଅଛି। ଆଉ ଗାଡ଼ିଟାକୁ ସଫା କରିଦେବା, ପୁରା ଚିକଣ ଚାକଣ କରିଦେବା, ନୂଆ କରିଦେବା, ଧୁଆ ଧୁଇ କରି ପୁରା ଅଲଗା ପ୍ରକାର ହବ ଆଜି। ଆଉ ଟାୟାର କଢ଼ା ହେଇଗଲା, ଏବେ ନୂଆ ଟାୟାର ପଡ଼ୁଛି ଗାଡ଼ିରେ। ଏଠି ଟାୟାର ପକେଇ ଏଠି ବ୍ରେକ୍ ସୁ କାମ କରିବାକୁ ପଳେଇ ଆଇଲି। ତ ଆମ ଭାଇ ଆସି ଦେଖା ହେଇଗଲା, ସବସ୍କ୍ରାଇବର ଆମର ଭାଇ, ହାଇ କରିଦିଅ। ତ ଏବେ କାମ ସାରିକି ଯିବା ଫେର ଗାଡ଼ି ଟିକେ ଧୁଆ ଧୁଇ କରିବା, ତାପରେ ଘରକୁ ଯିବା। କୋଉଠିକି ନା ଗାଡ଼ି ଧୋଇବାକୁ। ତ ଗାଡ଼ି ରୂପ ଏବେ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା କୋଉ ଭଳିଆ ହେଉଛି ସଫା। ତା ସହ କାଦୁଅ ମାଦୁଅ ହେଇ ପୁରା ଗାଡ଼ିର ବାର ବାଜି ଯାଇଛି। ତ ଦେଖିବା ଏବେ ଗାଡ଼ି ସଫା ସରିଲା ପରେ କେମିତି ଦେଖାଯାଉଛି। ଏବେ ଦେଖିପାରୁଥିବେ ଗାଡ଼ି କୋଉ ଭଳିଆ ହେଇଯାଇଛି, ପୁରା ସଫାସଫି ହେଇ ପୁରା ଚିକଣ। ତା ସହ ଗାଡ଼ି ପୁରା ଓକେ ରେଡ଼ି। ତ ଏବେ ଆମେ ଯିବା ଡାଇରେକ୍ଟ କୋଉଠିକି? ତ ଏବେ ଯିବା କୋଉଠିକି ନା ଘରକୁ ଯିବା। ଆଉ ଘରକୁ ଯାଇନି, ଖିଆ ପିଆ ହେଇନି, ଖିଆ ପିଆ ହବ। ଚାଲନ୍ତୁ ଶୀଘ୍ର ଯିବା ଘରକୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ସପୋର୍ଟ କରିବେ। ତ ଏବେ ମୁଁ ଯାଉଛି କୋଉଠିକି ନା ଆଜିର ବ୍ଲଗ୍ରେ ତ ଏଇଠି ଏଣ୍ଡ ହେଇଗଲା। କାଲି ଅଛି ବ୍ଲଗ୍, ଯାହାକି ଘୋଷ୍ଟ ବ୍ଲଗ୍ ଅଛି, ଆପଣମାନେ ଦେଖିବେ ନିଶ୍ଚିନ୍ତ। କାଲି ଗଲେ ପରଦିନ ଆସିଯିବ ସେଇଟା ଆମ ଚ୍ୟାନେଲରେ। ତ ଦେଖିବେ ଆପଣ ଖତରନାକ ଲୋକେସନ୍ ଆଉ ମାଇଣ୍ଡ ଥରା ଜାଗା। ତ ସେଇ ଜାଗାରେ କ'ଣ ହେଉଛି, କେମିତି ଷ୍ଟେ କରୁଛୁ, କ'ଣ କରୁଛୁ, ଡିଟେଲ୍ସ ଭିଡ଼ିଓ ଆପଣମାନେ ଦେଖିବେ। ବହୁତ ଶୀଘ୍ର ପରଦିନ ଆସିଯିବ ଘୋଷ୍ଟ ବ୍ଲଗ୍। ତା ସହ ମୁଁ ଏବେ ଖାଇ ପିଇକି ଯାଉଛି, ଗାଧେଇ ପାଧେଇ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ କାଲି ବାହାରିବା ଘୋଷ୍ଟ ବ୍ଲଗ୍ରେ। ତ ଆପଣମାନେ ନିଶ୍ଚିନ୍ତ ସେ ବ୍ଲଗ୍ଟାକୁ ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ। ତ ଗାଡ଼ି ବ୍ଲଗ୍ଟା ଆପଣମାନେ ଦେଖିଥିବେ, ଗାଡ଼ି କେଉଁ ଭଳିଆ ପ୍ରୋବ୍ଲେମ୍ ହେଇଥିଲା, କେଉଁ ଭଳିଆ କାମ ହେଇଛି, ସବୁ ଡିଟେଲ୍ସ ଦେଖେଇଛି ଆପଣମାନଙ୍କୁ। ତ ରହୁଛି, ବାଏ, ଜୟ ଜଗନ୍ନାଥ।